ବ୍ରହ୍ମପୁରୀ ଅଭୟକାନ୍ତଙ୍କ ବେନାମୀ ସମ୍ପତ୍ତି ଓ କାରବାର ନେଇ ଖୋଳତାଡ଼ ଜାରି ରହିଛି। ସପ୍ତମ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ ପହଞ୍ଚିଥିବା ବେଳେ ଆଜି ପଞ୍ଚମ ଦିନରେ ଖୋଳତାଡ଼ କରିବ ଭିଜିଲାନ୍ସ ଏସ୍ଆଇଟି। ଟାଟା ମୋଟର୍ସରେ ଚାକିରି ଦେବାକୁ କହି ପୁଅ ଆକାଶଙ୍କ ନାଁରେ ଆସିଥିବା ଠକେଇର ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ମାଧ୍ୟମ ଖୋଜୁଛି ଏସ୍ଆଇଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁରରେ ଉଭୟ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସର ଏସ୍ଆଇଟି ଟିମ୍ ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ ସପ୍ତମ ଦିନରେ ପହଞ୍ଚିଥିବା ବେଳେ ଏସ୍ଆଇଟିର ତଦନ୍ତ ପଞ୍ଚମ ଦିନରେ ପହଞ୍ଚିଛି। କେଉଁ ଦିଗରେ କାହାର ତଦନ୍ତ ଗତି କରୁଛି?
ନିଶ୍ଚିତ ରୂପେ ଏଲିନା, ଦେଖନ୍ତୁ, ଏକଥା ସ୍ପଷ୍ଟ ହୋଇଛି ଯେ ସତ କେବେ ଲୁଚି ରହେ ନା। ଗୋଟେ ପଟେ କ୍ରାଇମବ୍ରାଞ୍ଚ, ଅନ୍ୟପଟେ ଭିଜିଲାନ୍ସର ଏସ୍ଆଇଟି, ସେମାନେ ନୂଆ ନୂଆ ଖୁଲାସା କରୁଛନ୍ତି, ନୂଆ ନୂଆ ସତ୍ୟ ମଧ୍ୟ ଉନ୍ମୋଚନ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ମିଳୁଛି ଯେ ଆକାଶ ପାଠକଙ୍କର ମୁହଁରୁ ସେମାନେ ଯେଉଁ ଭାବରେ ସତ ଉଗାଳୁଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ରୂପେ ଚିନ୍ତା ବଢ଼େଇ ଦେଇଛି ବୋଲି କହିଲେ ଭୁଲ ହେବନି। ବିଶେଷ କରି ଦେଖିବାକୁ ମିଳୁଛି, ଯଦି ବ୍ରହ୍ମପୁର ସହର କଥା କହିବା, ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଏଠି ଗୋପାଳପୁର ବିଧାୟକଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ଗୋପାଳପୁର ବିଧାୟକଙ୍କର ଯେଉଁ ଦୃଢ଼ ସମର୍ଥକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଏପରିକି ଗୋଟେ ଖବର ମଧ୍ୟ ଆସିଛି ଯେ ତାଙ୍କର ଜଣେ ସମ୍ପର୍କୀୟ ଆଉ ଜଣେ ଖାସ୍ ସମର୍ଥକ, ସେମାନେ ନିଜ ଆଡ଼ୁ କ୍ରାଇମବ୍ରାଞ୍ଚ ନିକଟରେ ହେଉ କିମ୍ବା ଏସ୍ଆଇଟି ନିକଟରେ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ନିଜକୁ ପ୍ରସ୍ତୁତ କରିନେଉଛନ୍ତି। ଅର୍ଥାତ୍ ସେମାନେ ଆବଶ୍ୟକ ପଡ଼ିଲେ ହୁଏତ ରାଜସାକ୍ଷୀ ବନିପାରନ୍ତି ଏହି ପୁରା ଘଟଣାକ୍ରମରେ। ତ ଗତ 29 ତାରିଖରୁ କ୍ରାଇମବ୍ରାଞ୍ଚର 9 ଜଣିଆ ଟିମ୍ ବ୍ରହ୍ମପୁରରେ ଡେରା ପକାଇଛନ୍ତି ଆଉ ସେମାନେ ନୂଆ ନୂଆ ତଥ୍ୟ ମଧ୍ୟ ସଂଗ୍ରହ କରୁଛନ୍ତି, ପୁରା ଲିଙ୍କ ଖୋଜୁଛନ୍ତି। ଯଦିଓ ଜଣା ପଡ଼ିସାରିଛି ଯେ ଅଭୟକାନ୍ତ ପାଠକ ଆଉ ଆକାଶ ପାଠକଙ୍କର ସହିତ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ଲିଙ୍କ ଥିଲା। ଅର୍ଥାତ୍ ସେ ଆକାଶ ପାଠକ ତାଙ୍କର ଭାବି ଜୋଇଁ, ଏକଥାକୁ ସେ ନିଜେ ସ୍ୱୀକାର କରିଛନ୍ତି, କିନ୍ତୁ ଟଙ୍କା କାରବାର, ବେନାମୀ କାରବାର ଏସବୁର ଲିଙ୍କ ଖୋଜୁଛନ୍ତି ଯେ କେଉଁ ପରିସ୍ଥିତି, ଯେଉଁ ପ୍ରକାର ବିପୁଳ ପରିମାଣର ଟଙ୍କା ଯେତେବେଳେ ମିଳିଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ, ତାଙ୍କର ଟ୍ରାଞ୍ଜାକ୍ସନ୍ ଯେଉଁ ହେଇଛି, ଅନ୍ୟମାନେ ତାଙ୍କୁ ଟଙ୍କା ଦେଇଛନ୍ତି, ସିଏ ଆକାଶ ପାଠକଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଛନ୍ତି। ତ ଏସବୁର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଆଉ ଏହା ସହିତ ଭିଜିଲାନ୍ସର ଏସ୍ଆଇଟି ମଧ୍ୟ ସେ ଦିଗରେ ହସ୍ତକ୍ଷେପ ମଧ୍ୟ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ କେବଳ ଗୋପାଳପୁର ନିର୍ବାଚନ ମଣ୍ଡଳୀ କିମ୍ବା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଦଳ ଭିତରେ ତାଙ୍କୁ ଘେରୁନାହାନ୍ତି, ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କ ଦଳ ଭିତରେ ଯେଉଁମାନେ ପୂର୍ବରୁ ତାଙ୍କ ପ୍ରତି ଅଲଗା ପ୍ରକାରର ମନୋଭାବ ଥିଲା, ଅଲଗା ପ୍ରକାରର ଆକ୍ରୋଶ ଭାବ ଥିଲା, ସେମାନେ କେବଳ ଘେରୁନାହାନ୍ତି। କଂଗ୍ରେସ ଦଳର ବରିଷ୍ଠ ନେତା ଅର୍ଥାତ୍ ସାନଖେମୁଣ୍ଡିର ବିଧାୟକ ରମେଶ ଚନ୍ଦ୍ର ଜେନା ମଧ୍ୟ ତାଙ୍କୁ ଘେରିଛନ୍ତି ଆଉ ତାଙ୍କ ସମ୍ପର୍କରେ ଅନେକ କିଛି ତଥ୍ୟ ଦେବେ ବୋଲି ମଧ୍ୟ ସେ ଗଣମାଧ୍ୟମରେ ପରିପ୍ରକାଶ କରିଛନ୍ତି, ଯେଉଁଟାକି ଆସନ୍ତାକାଲି ସେ ଦେବେ ବୋଲି ସମ୍ଭାବନା ରହିଛି, ଯାହାକି ସେ ସୂଚନା ଦେଇଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ସବୁଠି ଅଲଗା ପ୍ରକାର ଗୋଟେ ମୋଡ଼ ନେଉଛି, ସବୁଠି ଗୋଟେ ଅଲଗା ପ୍ରକାର ବାତାବରଣ ମଧ୍ୟ ସୃଷ୍ଟି ହୋଇସାରିଛି। ବିଶେଷ କରି ବାପ ପୁଅଙ୍କର ଠକେଇ ଠାରୁ ଆରମ୍ଭ କରି ତାଙ୍କ ସହିତ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଲିଙ୍କଟା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ ଯାହା ମିଳିଛି, ଭିଜିଲାନ୍ସ ଏସ୍ଆଇଟି ପକ୍ଷରୁ ଯାହା ମିଳିଛି, ତାକୁ ନେଇ ସମସ୍ତେ ଗୋଟେ ଆକଳନ ଆରମ୍ଭ କରିସାରିଲେଣି। ସମସ୍ତେ ଗୋଟେ ଚିନ୍ତା କରୁଛନ୍ତି, ତାକୁ ନେଇ ଗୋଟେ ଆଲୋଚନା କରୁଛନ୍ତି, ତାକୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି। ଏପରିକି ଗଞ୍ଜାମ ଓକିଲ ସଂଘର ଯିଏ ଅଛନ୍ତି ସମ୍ପାଦକ ସୁଧାଂଶୁ ଶେଖର ପଣ୍ଡା, ସିଏ ମଧ୍ୟ କହିଛନ୍ତି ଯେ ପୁରା ଟିକନିକ ତଦନ୍ତ ହେବା ଦରକାର, ସବୁ ସତ୍ୟ ପ୍ରକାଶ ହେବା ଦରକାର, ତାଙ୍କ ସହିତ ଯେଉଁମାନେ ଲିଙ୍କ ଅଛନ୍ତି ତାଙ୍କୁ ମଧ୍ୟ ଘେରିବା ଦରକାର, ତାଙ୍କୁ ମଧ୍ୟ ଡାକି ପଚରା ଉଚରା କରିବା ଦରକାର। ଆମ ପାଖରେ ମଧ୍ୟ ତଥ୍ୟ ଅଛି ଯେ ଯେଉଁମାନେ
ପ୍ରକାଶ, ଯେମିତି ଆପଣ କହୁଛନ୍ତି, ସମସ୍ତଙ୍କ ତରଫରୁ ବର୍ତ୍ତମାନ ଦାବି କରାଯାଉଛି ଯେ ସବୁ ସତ୍ୟ ଉନ୍ମୋଚନ ହେବା ଆବଶ୍ୟକ ରହିଛି ବା ସବୁ ସତ୍ୟ ଉନ୍ମୋଚନ ହେବା ଦରକାର ଏବଂ ତଦନ୍ତର ଦିଗ ଯେତେ ଯେତେ ଆଗକୁ ବଢୁଛି, ଆହୁରି ନୂଆ ନୂଆ ତଥ୍ୟ, ଅନେକ ଗୁମର ମଧ୍ୟ ସାମ୍ନାକୁ ଆସୁଛି। ବ୍ରହ୍ମପୁରରେ ଉଭୟ କ୍ରାଇମବ୍ରାଞ୍ଚ ଏବଂ ଏସ୍ଆଇଟି ତଦନ୍ତ କରୁଛନ୍ତି ଏବଂ ବେନାମୀ ସମ୍ପତ୍ତି ଏବଂ କାରବାର ନେଇ ଖୋଳତାଡ଼ ଜାରି ରହିଛି ଏବଂ ଆବଶ୍ୟକ ପଡ଼ିଲେ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ, ଅନେକ ଲୋକ ବର୍ତ୍ତମାନ ରାଜସାକ୍ଷୀ ପାଲଟିଲେଣି, ସେମାନେ ମଧ୍ୟ ଖୋଲାଖୋଲି ଭାବରେ ଆସି ସାମ୍ନାସାମ୍ନି ମୁହଁ ଖୋଲି ପାରନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।